ନମସ୍କାର ଦର୍ଶକ ବନ୍ଧୁ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା ତରଫରୁ ଆମେ ଆପଣମାନଙ୍କୁ ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛୁ। ଓମ୍ ଦେବକୀ ନନ୍ଦନାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନଃ କୃଷ୍ଣ ପ୍ରଚୋଦୟାତ୍। ବର୍ତ୍ତମାନ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଚାଲିଛି। ଏହି ମାସର ପୂର୍ଣ୍ଣିମାକୁ ଦୋଳ ପୂର୍ଣ୍ଣିମା କୁହାଯାଏ। ଏହି ମାସରେ ବସନ୍ତ ଋତୁ ପଡ଼ିଥାଏ। ଏହି ବସନ୍ତ ଋତୁରେ ରାଧାକୃଷ୍ଣ ବିମାନ ବନ୍ଦରରେ ଗାଁ ଠାରୁ ପୁରପଲ୍ଲୀ ଭ୍ରମଣ କରିଥାନ୍ତି। ପୂଜକ ଭାଇମାନେ କାନ୍ଧରେ ବୁଲାଇ ଘର ଘର ଦ୍ୱାର ଦ୍ୱାର ଭୋଗ ଖୁଆଇଥାନ୍ତି। ଏହି ମାସରେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଉପରେ ଫଗୁ ସିଞ୍ଚନ କରାଯାଏ। ଘରେ ଘରେ ମା ଭଉଣୀମାନେ ନୂଆ ଶାଢ଼ୀ, ନୂଆ ଚୁଡ଼ି ପିନ୍ଧି ଆଲୋକ ଉଲ୍ଲାସରେ ହସି। ଏହି ପର୍ବରେ ରାଧାକୃଷ୍ଣଙ୍କ ପାଦରେ ଫଗୁ ଛିଞ୍ଚନ କରାଯାଏ, ଯାହାକୁ ଅବିର ନାମରେ ପରିଚିତ। ତା ପରଦିନ ହୋଲି ଉତ୍ସବ ଆସେ, ଯେଉଁ ହୋଲି ଉତ୍ସବ ଚୈତ୍ର ମାସର ପ୍ରଥମ ଦିନରେ ହୋଇଥାଏ। ପୁରପଲ୍ଲୀରେ ଆମେ ସେଥିପାଇଁ ହୋଲି ଉତ୍ସବ ପାଳନ କରିଥାଉ। ପବିତ୍ର ଦୋଳ ପୂର୍ଣ୍ଣିମା ଓ ହୋଲି ଉତ୍ସବରେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ନମସ୍କାର।